ବର୍ତ୍ତମାନ ସମସ୍ତଙ୍କୁ ଆଗ୍ରହ କରୁଛି, ସମସ୍ତେ ନିଜ ଫୋନରେ 88 ମାରନ୍ତୁ, 00, ପୁଣି ଆଉ ଥରେ 00, ତାପରେ 2024। ବର୍ତ୍ତମାନ ଏଥିରେ ଗୋଟେ ମିସ୍ କଲ୍ ଦିଅନ୍ତୁ। ମିସ୍ କଲ୍ ପରେ କଟିଯିବ। ମୁଁ ବି ବର୍ତ୍ତମାନ ହେଲି, ବାକି ମଞ୍ଚରେ ସମସ୍ତେ ହେଲେ। ବର୍ତ୍ତମାନ ଯେଉଁ ନମ୍ବର ଆସୁଛି,
ମୋର ନମ୍ବର ମୁଁ ଆପଣମାନଙ୍କୁ ପବ୍ଲିକରେ ବତାଉଛି।
ହଁ, ଆଜ୍ଞା।
7004087601। ଏଇଟା ହେଲା ମୋର ମେମ୍ବରସିପ୍ ନମ୍ବର। ମୋତେ ଆସିଗଲା। ମୁଁ ବର୍ତ୍ତମାନ ଏଟାକୁ କ୍ଲିକ୍ କରିକିରି ଡିଟେଲ ମୋର ଏଣ୍ଟ୍ରି କରିବି।
ମୋତେ ଯେଉଁ ନମ୍ବର ମିଳିଛି 7004087724। ମାନ୍ୟବର ସଭାପତି ଅଶୋକ ଭାଇ, ମାଇକ୍ ତ ସମସ୍ତେ ନମ୍ବର କହିଦେବେ, ମାଇକ୍ ତ।
ଆମ ଭାରତୀୟ ଜନତା ପାର୍ଟିର ଯେଉଁ ପର୍ବ ଆରମ୍ଭ ହେଲା, ଏ ପର୍ବ ହେଉଛି ଆମ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। 12 ମାସରେ 13 ପର୍ବ ଆମ ଓଡ଼ିଶାର, ଆମ ଲୋକମାନଙ୍କର। ଏ ହେଉଛି ଆମର ଓଡ଼ିଆ ଅସ୍ମିତାର ଗୋଟିଏ ବହୁତ ବଡ଼ ପ୍ରତୀକ। ଠିକ୍ ସେମିତି ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ମହାପର୍ବ ଆରମ୍ଭ ହେଲା ଏବଂ ଆଜି ରାଜ୍ୟର ସଭାପତି ମନମୋହନ ଭାଇ ଆଜି ସର୍ବପ୍ରଥମେ ମୋତେ ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ଯେଉଁ 1 ନମ୍ବର ସଦସ୍ୟତା କରିବାର ମୋତେ ସୁଯୋଗ ଦେଲେ, ମୁଁ ସେଥିପାଇଁ ରାଜ୍ୟର ସଭାପତି ମନମୋହନ ଭାଇଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏଭଳି ସୁଯୋଗ ଆଜି ମୋତେ ମିଳିଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଏ ସୁଯୋଗ ସବୁବେଳେ ଆସେ ନାହିଁ ଏବଂ ଏ ନିର୍ବାଚନ ପର୍ବରେ, ଏ ସଂଗଠନ ନିର୍ବାଚନ ପର୍ବରେ ଆଜି ଏଭଳି ଏକ ପର୍ବ ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଇଏ ଆମକୁ ନିଶ୍ଚିତ ଭାବରେ ଆମକୁ ସୁଖଦ ଅନୁଭବ ଦେଉଛି। ଏବଂ ଯେତେବେଳେ ସେ ସଦସ୍ୟତା ଅଭିଯାନରେ ମୋତେ ନମ୍ବର ଏଠି ଡାକିକି ମୋତେ କରେଇଲେ ଏବଂ ମୋର ସଦସ୍ୟତା କ୍ରମାଙ୍କ ମୋ ପାଖକୁ ମିସ୍ କଲ୍ ହେଲା ପରେ ଆସିଗଲା ଏବଂ ମୋର ସଦସ୍ୟତା କ୍ରମାଙ୍କ ହେଲା 7004088118। ଅତି ସୁନ୍ଦର ଭାବରେ ମୋର କ୍ରମାଙ୍କ ନମ୍ବର ମଧ୍ୟ ଆସିଛି, 077 7004088118, ଏଭଳି ଏକ ନମ୍ବର ଆସିଛି। ଆଉ ଏ ନମ୍ବର ମଧ୍ୟ ଭଲ ଡିଜିଟ୍ ଆସିଥିବାରୁ ମୁଁ ମଧ୍ୟ ସଦସ୍ୟତା ଅଭିଯାନର କେନ୍ଦ୍ର ତଥା ରାଜ୍ୟର ଏ ସଦସ୍ୟତା ଯେଉଁମାନେ ନେତୃତ୍ୱ ନେଉଛନ୍ତି ତାକୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏଣୁ ମୁଁ ନିଶ୍ଚିତ ଭାବରେ ଆଜି ଏଭଳି ଏକ ସଂଗଠନ ପର୍ବର ଶୁଭ ଅବସରରେ ଆଜି ଯେଭଳି ଭାବରେ ଗୋଟାଏ ପର୍ବରେ ଖୁସି ଲାଗେ ଏବଂ ଖୁସି ମନାଇବା ପାଇଁ ବହୁତ ସମୟରେ ଆମେ ମିଠା ଖାଇଥାଉ, ପିଠାପଣା କରିଥାଉ ଏବଂ ଆନନ୍ଦରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଥାଏ। ମୁଁ ସେଇଥିପାଇଁ ଭାବୁଥିଲି ଆମ ରାଜ୍ୟ ସଭାପତି ମନମୋହନ ଭାଇଙ୍କୁ ସେଇ ଖୁସିରେ ଆମେ ସମସ୍ତେ ଯେଉଁମାନେ ଏବେ ମଞ୍ଚରେ ଅଛୁ, ମେମ୍ବରସିପ୍ ଆମେ କରିଦେଲୁ ବା ହେଇଯାଇଛୁ, ସମସ୍ତ ଅଧିକାରୀମାନେ, ଆମର ମନ୍ତ୍ରୀମାନେ ମଧ୍ୟ। କିନ୍ତୁ ତଳେ ଯେଉଁମାନେ ଆପଣମାନେ ଅଛନ୍ତି, ବୋଧେ ୟା ପରେ ହେବେ ନା ହେଲେଣି? ହେଇଗଲେଣି ସମସ୍ତେ, ଆପଣମାନେ ସଦସ୍ୟ ହେଇଗଲେଣି। ତାହେଲେ ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ଆଜି ଏ ନିର୍ବାଚନ ପର୍ବର ଶୁଭ ଅବସରରେ ଆପଣମାନେ ସମସ୍ତେ ସଦସ୍ୟତା ଗ୍ରହଣ କରିଥିବାରୁ ଆଜିର ଏ ଶୁଭ ଅବସରରେ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ବି ଦେଉଛି ଯେ ଆମେ ସମସ୍ତେ ଆଜିର ଦିନରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏକ ନୂଆ ରୂପରେ ସରକାର ନୂଆ ଆସିଛନ୍ତି, ଡବଲ ଇଞ୍ଜିନ୍ର ସରକାର ଆସିଛି ଏବଂ ଆଜି ଆମେ ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ଆଗାମୀ 5 ବର୍ଷ ଭିତରେ ଏ ଓଡ଼ିଶାକୁ ନୂଆ ଓଡ଼ିଶା କରିବା ଏବଂ ତା ସହିତ ମଧ୍ୟ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା। ଏବଂ ଆଜି ଆମେ ସମସ୍ତେ ଖୁସି ଅଛନ୍ତି। ଆଜି 4.5 କୋଟି ଓଡ଼ିଆ ମଧ୍ୟ ଖୁସି ଅଛନ୍ତି। ଆଉ ସେଇଥିପାଇଁ ଏଇ ଯେଉଁ ଲୋକଙ୍କର ସରକାର ଆଜି ଆମ ପାଖରେ ଆଜି ଅଛନ୍ତି ଏବଂ ଲୋକଙ୍କର ସରକାରରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଆଜି 4.5 କୋଟି ଓଡ଼ିଆ ଏବଂ ଆପଣମାନେ ସମସ୍ତେ ମୋର ଯେଉଁମାନେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ଆପଣମାନଙ୍କର ଆଶୀର୍ବାଦ କାରଣରୁ ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କଲେ, ସରକାର ଗଠନ କଲେ ଏବଂ ଆମକୁ ମଧ୍ୟ ସରକାର ବନାଇବା ପାଇଁ ଆମନ୍ତ୍ରଣ କଲେ, ଆଶୀର୍ବାଦ କଲେ। ଇଏ କୌଣସି ପ୍ରକାରର ଛୋଟିଆ କଥା ନୁହେଁ। ଆଉ ସେଇଥିପାଇଁ ଆଜି ଗୋଟିଏ ପରେ ଗୋଟିଏ ମଧ୍ୟ ଆମ ଘୋଷଣାପତ୍ରର କାର୍ଯ୍ୟକ୍ରମକୁ ଆଧାର କରିକରି ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଯାଇ ଆମେ ଲୋକଙ୍କର ଗୁହାରି ଶୁଣିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଗୋଟିଏ ଦିନରେ ରେକର୍ଡ କରିକରି ଆମେ 8000 ଲୋକଙ୍କର ତାଙ୍କର ସମସ୍ୟା ଗୁହାରି ଶୁଣିଲେ। ସେଦିନ ପଞ୍ଜୀକୃତ ହେଇଥିଲା 2403 ଗୋଟି, ମାନେ ଆପଣଙ୍କର ପଞ୍ଜୀକୃତ ନମ୍ବର ମଧ୍ୟ ଆସିଥିଲା। ଏ କଥାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଆସାମର ମୁଖ୍ୟମନ୍ତ୍ରୀ କିଏ? ହେମନ୍ତ ବିଶ୍ୱ ଶର୍ମା। ସିଏ ମୋତେ ଯେତେବେଳେ ଦିଲ୍ଲୀରେ ଦେଖାହେଲା, ସେ କହିଲେ, "अरे मोहन भाई, आप इतना पब्लिक हियरिंग में कैसे 6000, 7000 लोगों को आप पब्लिक उनका हियरिंग कर रहे हैं और उनके साथ बैठते हुए काम कर रहे हैं, ये सोच है क्या या ऐसे मीडिया में आप सोशल मीडिया में प्रचार कर रहे हैं?" ମୋତେ ହସି ହସି ଏ କଥା କହୁଥିଲେ। ମୁଁ କହିଲି, ଆପଣ ଆଜ୍ଞା ବୁଝି ଦିଅନ୍ତୁ, ଆପଣ ତ ମୁଖ୍ୟମନ୍ତ୍ରୀ ଅଛନ୍ତି ନା। "मेरे को तो विश्वास हो रहा है, लेकिन आश्चर्य भी हो रहा है, कैसे आप कर पा रहे हो?" ଜଣେ ମୋର ସରକାରୀ ଅଧିକାରୀଙ୍କର ତାଙ୍କର ସମ୍ପର୍କୀୟା ଗୁଜୁରାଟର ଅହମ୍ମଦାବାଦରେ ରହୁଛନ୍ତି। ସିଏ ସେଇଠୁ ସେ ତାଙ୍କର ମୋ ଅଧିକାରୀଙ୍କୁ ପଚାରିଲେ, ମୋର ସିଏମ୍ର ଅଧିକାରୀଙ୍କୁ ପଚାରିଲେ, ଏ ଭାଇ, ଆପଣ କେମିତି ଆପଣଙ୍କର ମୁଖ୍ୟମନ୍ତ୍ରୀ ଏମିତି ଲୋକଙ୍କର ଅଭିଯୋଗ ଗ୍ରହଣ କରୁଛନ୍ତି? ଇଏ କ'ଣ ସତ୍ୟ ନା କେବଳ ପ୍ରଚାର ସର୍ବସ୍ୱ ଆପଣମାନେ କରୁଛନ୍ତି? ଆମକୁ ତ ବିଶ୍ୱାସ ହେଉନାହିଁ। ସେ ଅଧିକାରୀ କହିଲେ, ଇଏ ସତ୍ୟ ଘଟଣା ଏବଂ ନିଶ୍ଚିତ ଭାବରେ ଆମେ ଏହାକୁ କରାଉଛୁ। 5ରୁ 6 ଜଣ ମନ୍ତ୍ରୀଙ୍କୁ ସକାଳ 10ଟାରୁ ବସେଇକିରି ପ୍ରଥମ ଦିନ ତ ଆମେ 5:30 ବେଳେ ଯାଇକରି ଆମେ ଲଞ୍ଚ କଲୁ। ଏ ପ୍ରକାରର ଆଜିର ଦିନରେ ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ଲୋକଙ୍କର ବଜେଟକୁ ଆମେ ମଧ୍ୟ ଗ୍ରହଣ କରିଛୁ, ଯେଉଁଥିରେ କି ଲୋକ ଆମକୁ ଆଜି ଗ୍ରହଣ କରୁଛନ୍ତି। ସାରା ଭାରତ ବର୍ଷରେ ଦିଲ୍ଲୀରେ ସବୁ ମୁଖ୍ୟମନ୍ତ୍ରୀମାନେ ମୋତେ କହିଲେ, ଯେଉଁମାନେ ଭାରତୀୟ ଜନତା ପାର୍ଟିର, ଏବଂ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ପଚାରିଲେ, ଏଠି କେବିଜି ମଧ୍ୟ ବସିଛନ୍ତି। ତ ବାସ୍ତବିକ ଆଜି ଲୋକଙ୍କ ଭିତରେ ଆଶା ବଢ଼ିଛି। ଯେଉଁଦିନ ଶପଥ ପାଠ ଉତ୍ସବ ହେଉଥିଲା, ସେଇଦିନ ଏତେ ବଡ଼ ଶପଥ ପାଠ ଉତ୍ସବରେ ପାଖାପାଖି 50,000 ଲୋକଙ୍କର ଉପସ୍ଥିତିରେ ଶପଥ ପାଠ ଉତ୍ସବ ମଧ୍ୟ ଗୋଟିଏ ଐତିହାସିକ ଥିଲା। ଓଡ଼ିଶାର ରାଜନୀତି ଇତିହାସରେ ଏତେ ବଡ଼ ଶପଥ ଉତ୍ସବ କେବେ ବି ହେଇନଥିଲା, ଯାହାକି ଭାରତୀୟ ଜନତା ପାର୍ଟି ଆପଣମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରି ଏ ପ୍ରକାର କାର୍ଯ୍ୟକ୍ରମ କରିକି ଦେଖେଇଲା। ଏଣୁ ଆଜି ଆମକୁ ଆଉ ପଛକୁ ଫେରିବାର ନାହିଁ। ବହୁତ କଷ୍ଟ କରିଛନ୍ତି ଆମେ, ବହୁତ ତପସ୍ୟା କରିଛନ୍ତି, ବହୁତ ସାଧନା କରିଛନ୍ତି। ଆମର ତ୍ୟାଗ, ତପସ୍ୟା ଆଉ ବଳିଦାନ ଇଏ ମାଧ୍ୟମରେ ଆଜି ଭାରତୀୟ ଜନତା ପାର୍ଟି ଆଜି ଯଶସ୍ୱୀ ଲାଭ କରିଛି ଏବଂ ଆମେ ଆଜି ଆମର ଓଡ଼ିଶାକୁ ଯଶସ୍ୱୀ ପ୍ରାପ୍ତ କରାଇବା, ଏ ପ୍ରକାରର ବହୁତ ବଡ଼ ଆଜି ଆମ ପାଖରେ ଯେଉଁ ସାମ୍ନାରେ ଯେଉଁ ଚ୍ୟାଲେଞ୍ଜିଂ ଅଛି, ଯେଉଁ ସଂକଳ୍ପ ଅଛି, ଆମେ ତାକୁ ପୂରଣ କରିବା ପାଇଁ ଯାଉଛନ୍ତି। ଆଉ ସେଇ ଅବସରରେ ଏ ଭାରତୀୟ ଜନତା ପାର୍ଟିକୁ ଆମେ ଗତ ଥର ମନମୋହନ ଭାଇ କହିଲେ 42 ଲକ୍ଷ ପର୍ଯ୍ୟନ୍ତ ଆମେ ସଦସ୍ୟତା ଅଭିଯାନରେ ଦୁଇଟା ଫେଜ୍ରେ ଆମେ ସଦସ୍ୟତା ଅଭିଯାନକୁ ପୂରଣ କରାଇଥିଲେ। ଆଜି 42 ଲକ୍ଷରେ ରହିବା ନା 43 ଲକ୍ଷକୁ ଯିବା ନା 1 କୋଟିକୁ ଯିବା, ଏ ପ୍ରକାରର ଗୋଟେ ବଡ଼ ଚ୍ୟାଲେଞ୍ଜିଂକୁ ଆମେ ଯିବା, ଯେଉଁଟାକି ଅସମ୍ଭବ ହେବା ପାଇଁ ମାନେ ଆମ ପାଖରେ ଥିବ। କିନ୍ତୁ ଆମେ ସେଇ ଶବ୍ଦକୁ ଭୁଲିବା ନାହିଁ, ୟେସ୍ we can. ନିଶ୍ଚିତ ଭାବରେ ଏହାକୁ ଆମେ ପାର କରିବା ଏବଂ 1 କୋଟି ସଦସ୍ୟତା ଅଭିଯାନକୁ ଆମେ କାର୍ଯ୍ୟକ୍ରମକୁ ସଫଳତାପୂର୍ବକ ପାର କରିବା, ସେ ପ୍ରକାର ବିରାଟ ଲକ୍ଷ୍ୟକୁ ନେଇକରି ଯିବା।